ସାର୍, ମୋର ଯେଉଁ ଢଳେଇ ଆଦି ଭୁଲବଶତଃ ମୋ ଜାଗାରେ ଢଳେଇ ପକେଇ ବିବାଦ କଣ୍ଟିନ୍ୟୁ ଚାଲୁଛି। ଅଭିଯୋଗ ପୂର୍ବରୁ ଦେଇକି ବି ସେଇଟା ଢଳେଇ ପକେଇ ଦେଇଛନ୍ତି।
ପରିଚୟ ଟିକେ ଦେଇଦିଅନ୍ତୁ।
ହଁ ସାର୍, ମୋ ନାଁ ହେଉଛି ସୁଜାତା ସାହୁ, ଗ୍ରାମ ଛତାବର, ପିତା ମଦନ ମୋହନ ସାହୁ, ଚନ୍ଦକା ଥାନା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ସହିତ, ଯୋଉ ଆଲିଗେସନ ଲଗାଉଛନ୍ତି କୋର୍ଟ?
ସାର୍, ମୋର ଦେଖିବେ ଗୋଟେ କିଛି ଦିନ ହେଲାଣି ଡେ ଟୁ ଡେ ମୁଁ ବି ଫେସବୁକ୍ରେ ବହୁତ ମାନେ ପୋଷ୍ଟ ବି କରୁଛି। ମୋର ଇଲିଗାଲି ଭିତରେ ଗୁହାଳ ପାଚେରୀ ଭାଙ୍ଗିକି ପୂର୍ବତନ ସରପଞ୍ଚ ଧନେଶ୍ୱର ରାଉତ ଆଉ ବର୍ତ୍ତମାନର କଣ୍ଟିନ୍ୟୁ ସରପଞ୍ଚ ବିଷ୍ଣୁପ୍ରସାଦ ଡେଙ୍ଗ ଆଉ ତାଙ୍କର ସହଯୋଗୀ ଦ୍ୱାରା ଗୁହାଳ ପାଚେରୀ ଭାଙ୍ଗିକି ଇଲିଗାଲି ଭାବରେ ସେମାନେ ଗୋଟେ ଢଳେଇ ରାସ୍ତା ପକେଇଛନ୍ତି, ଯାହା ମୁଁ ପୂର୍ବରୁ ଅଭିଯୋଗ କରିବା ସତ୍ତ୍ୱେ। ତା ନେଇକି ସାର୍, ମୋର ଗୋଟେ 7/8/2025ରେ ଉକ୍ତ ଘଟଣା ନେଇକି ମୁଁ ଆମର ସିପି ମହୋଦୟଙ୍କ ପାଖକୁ ଯାଇଥିଲି ମୋର ଏଇ ଅଭିଯୋଗ ନେଇକି ନ୍ୟାୟ ନିମନ୍ତେ। ସେ ସମୟରେ ସିପି ସାର୍ଙ୍କ ପାଖରେ ଉପସ୍ଥିତ ସମୟରେ ମୋ ଘରର ସିସିଟିଭି କି ଲାଇନ୍ କି ଲାଇନମ୍ୟାନଙ୍କୁ କହି କାଟି ପିସିଆର ଉପସ୍ଥିତିରେ ମୋ ଜାଗାରେ ଦେଇଥିବା ବାଉଣ୍ଡରୀକି ଭାଙ୍ଗିକି ଚୋରି କରିକି ଗାଡ଼ିରେ ନେଇଯାଇଛନ୍ତି, ଯାହାର ଭିଜୁଆଲ ମୁଁ ରଖିଛି। ସେମାନେ ଭାବିଲେ ସିସିଟିଭି କାଟି ଦେଇଛି, ପ୍ରମାଣ ନାହିଁ। ତାର ଫଟୋ ଭିଡ଼ିଓ ମୋ ପାଖରେ ଅଛି। ମୁଁ ଗୋଟେ କହିବା କଥା, ଯଦି ମୋ ଘରେ ଗୋଟେ 90% ଡିଜେବୁଲ୍ ଭାଇ, ଗୋଟେ 75 ବର୍ଷ ବୃଦ୍ଧା ମା, ଆପଣ ବି ଦେଖିବେ ମୋ ଘରର ପ୍ରତିଜ୍ଞା ଆଣିବ, ମୋର ତା ଭିତରେ ଘରେ କେହି ନାହାନ୍ତି। ମୋ ଘରୁ ସିସିଟିଭି କାଢ଼ିକି ମୋ ପଥରକୁ ଚୋରି କରିକି ପୋଲିସ ଉପସ୍ଥିତିରେ ନେଇଛନ୍ତି, ଏଇଟା କେତେ ଦୂର ଠିକ୍? ମୋ ଘର କେତେ ଦୂର ସୁରକ୍ଷିତ? ମୋ ଘରେ ଯେଉଁ ସଦସ୍ୟ
କଣ ପ୍ରମାଣ ଅଛି ଆପଣ ପଥରକୁ ସେମାନେ ଚୋରି
ହଁ, ମୁଁ ଭିଡ଼ିଓ ରଖିଛି ଆଜ୍ଞା। ମୋ ଭାଇର ଗୋଟେ 7 ବର୍ଷର ଝିଅ ଥିଲା, ସେ ଝିଅ ଧାଇଁକି ଛାତ ଉପରେ ଯାଇକି ତାଙ୍କର ଭିଡ଼ିଓ କରିଛି। ପୁଣି ସାର୍, ଏ ନେଇକି ଅଭିଯୋଗ ଦେଲା ପରେ ମୁଁ 7
ଅଭିଯୋଗ କରିଥିଲେ କୋଉଠି?
ହଁ, ମୁଁ ଚନ୍ଦକା ଥାନାରେ 7/8ରେ ସିପି ସାର୍ଙ୍କ ପାଖରେ ଫାଷ୍ଟ କମ୍ପ୍ଲେନ୍ କଲି। ସିପି ସାର୍ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ନୂଆ ଆଇଏସି ମ୍ୟାଡ଼ାମ୍ ଆପଣଙ୍କର ଜଏନ୍ ହେଲା, ସଙ୍ଗୀତା ଦାସ କି ମିଶ୍ର, ସେ ମ୍ୟାମ୍ ଆସିଛନ୍ତି, ତ ସେ ନେଇକି ଆପଣ କେସ୍ଟା ବୁଝି ଆପଣ ବ୍ୟସ୍ତ ହୁଅନ୍ତୁନି। ତାପରେ ମୁଁ ଆଜ୍ଞା ସେଇଦିନ ବି ଥାନାକୁ ଗଲି। ଥାନା ଗଲାବେଳକୁ 8/8ରେ ମୋତେ ଥାନାକୁ ଡକେଇଲେ। ଥାନାକୁ ଡକେଇଲା ପରେ ସେମାନେ ମାନିଲେ ଗୁହାଳ ପାଚେରୀ ଭାଙ୍ଗିଛନ୍ତି, ମୋ ପଥର ବି ସେ ଜାଗାରେ ଗାଡ଼ିରୁ ନେଇଯାଇଛନ୍ତି ବୋଲି। ତା ସତ୍ତ୍ୱେ ସେ ଆଇଏସି ମ୍ୟାମ୍ କେସ୍, ଚୋରି କେସ୍ ରୁଜୁ ନ କରି ମୁଁ ଡିସିପିଙ୍କ ପାଖେ ସପ୍ତାହେ ପରେ ବସିଲା ବେଳେ ଲାଗୁଛି 19/8 କିମ୍ବା 20/8ରେ ମୁଁ ଡିସିପିଙ୍କ ପାଖେ ବସିଲା ପରେ ସିଏ ତରବରିଆ ହେଇକି ଆଇଏସି ମୋର ଅନୁପସ୍ଥିତିରେ ଭଲ ପଥର 100 ପଥର ଯାଇକି ଆଜ୍ଞା ସାତ ଆଠଟି ପଥର ଭଙ୍ଗା ପଥରକୁ ତରବରିଆ ଭାବେ ଥୋଇକି ମୋତେ ଗୋଟେ ନିର୍ଯାତନା ଦେବା ସହିତ ମୁଁ ଥାନାକୁ ଗଲେ ମୋତେ ଅତି କଦର୍ଯ୍ୟ ବ୍ୟବହାର ଦେଖାଉଛନ୍ତି। ଏହା ନେଇକି ମୁଁ ବି ବାରମ୍ବାର ଡିସିପିଙ୍କି ସିପିଙ୍କି ବି ଲେଖିକି ଜଣେଇଲାଣି, ମୋର ନ୍ୟାୟ ନାହିଁ। ଅଭିଯୁକ୍ତଙ୍କ ମୁହଁକୁ ପଇସା କି କେତେ ପରିମାଣରେ ଆଜ୍ଞା ବଢ଼େଇ ଦେଇଛନ୍ତି, ଯାହାଫଳରେ ଆଗାମୀ ଦିନରେ ଅଭିଯୁକ୍ତମାନେ ଏଇ କେସ୍ରୁ ମୁକୁଳିବା ପାଇଁ ମୋତେ ଗାଡ଼ି ଚଢ଼େଇକି ମାରିବେ ବୋଲି ଧମକ ଦେଇଛନ୍ତି ଧନେଶ୍ୱର ରାଉତ, ଦିଲ୍ଲୀପ ବେହେରା ମୋର ପଡ଼ୋଶୀ, ଆଉ ଆମର ବିଷ୍ଣୁପ୍ରସାଦ ଡେଙ୍ଗ, ଆଉ ସତ୍ୟବାଦୀ ସାହୁ, ସନାତନ ଦାସ, ଅତୁଲ୍ୟ ବେହେରା, ରାଜ ବେହେରା ଆଉ ଅକ୍ଷୟ ମୁଦୁଲି ଇତ୍ୟାଦି 18 ଜଣରୁ 20 ଜଣ ମୋତେ ଧମକ ଦେଇଛନ୍ତି।
ଏବେ ବର୍ତ୍ତମାନ ପାଇଁ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ମୋତେ ନ୍ୟାୟ ଦରକାର। ବର୍ତ୍ତମାନ ମୁଁ ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ନୂଆ ଆଇଏସି ଚନ୍ଦକା ସଙ୍ଗୀତା ମ୍ୟାମ୍କୁ ମୁଁ ପଚାରୁଛି ଯେ ମୋ ଜାଗାରୁ ପଥର ସେମାନେ ସାଇଡ଼୍ କରିନାହାନ୍ତି, ଗାଡ଼ିରେ ନଦିକି ସେମାନେ ନେଇଯାଇଛନ୍ତି। ତା ମାନେ ସେ ତାଙ୍କ ଘରକୁ ନେଇଯାଇଥିଲେ। ତାପରେ ଡିସିପିଙ୍କ ପାଖେ ବସିଲା ପରେ ସେ ପଥରଟାକୁ ଆପଣ ସିଜ୍ କରିଛନ୍ତି, ଯାହାର ଭିଡ଼ିଓ ମୁଁ ରଖିଛି। ତ ଆପଣଙ୍କୁ ଚୋରି କେସ୍ ମୁଁ 7/8ରେ ଦେଇଛି ଆଉ 19/8ରେ ଆପଣ ସିଜ୍ କରିଛନ୍ତି ପଥରଟାକୁ। ମୋର ଚୋରି କେସ୍ କାହିଁକି କରିନାହାନ୍ତି? ଆପଣ ଆଇନଟାକୁ କେତେ ଦୂର ମାନୁଛନ୍ତି, ମୋତେ ସେତିକି ଗୁହାରି ଦରକାର।